ଏଇ ତ ଛୋଟ କାଇଁ? Oh my God, ଛୋଟ କାଇଁ? ଛୋଟ କାଇଁ? କାଇଁ?
ପାପାଙ୍କୁ ଗୋଟେ ଗେଲ କରିଦେଲ।
ପାପାଙ୍କୁ ଗେଲ କରିଦେଲ ଛୋଟ।
ଗେଲ କରିଦେଲ।
ଚାଲ ଚାଲ, ହେଇଗଲା, ହେଇଗଲା।
ଗୋଟେ ଗେଲ କରିଦେଲ ପାପାଙ୍କୁ, ଗୋଟେ ଗେଲ କରିଦେଲ ପାପାଙ୍କୁ, ଗୋଟେ ଗେଲ କରିଦେଲ।
ଚାଲ।
ଗେଲ କରିଦେଲ ପାପାଙ୍କୁ।
ଏମିତି ଏମିତି ଗେଲ କରିଦେଲ।
ଗେଲ ଗୋଟେ କରିଦଉନୁ।
ଚାଲ ଚାଲ, ବ୍ୟାଟିଂ କରିବ ଛୋଟ, ବ୍ୟାଟିଂ କରିବ। ଓକେ ବାବୁ, ଛୋଟ ବ୍ୟାଟିଂ ଦିଅ, ବ୍ୟାଟ୍ କରିବ।
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ହଜବେଣ୍ଡ ଏବେ ଆସିଛନ୍ତି ଘରକୁ, ତ ସେଥିପାଇଁ ଆଉ ସ୍ପେଶାଲ ପିଠା ବନା ହେଉଛି ତାଙ୍କ ପାଇଁ। ତାଙ୍କ ପିଠାଟା ବହୁତ ଭଲ। ଏଇଟା ଗୋଟେ ପୋଡ଼ ପିଠା ବନାଉଛି କରେଇରେ, ଆଉ ତାପରେ ଆଳୁ ମଟର ତରକାରୀ ହେବ, ତାପରେ ଇଟଲି ପିଠା ହେବ। ତ ଆଗକୁ ଆପଣମାନେ ଦେଖିବେ। ଏଟା ପୁରଟା, ନଡ଼ିଆ ପୁରଟା। ନଡ଼ିଆ ପାତି ମୁଁ କିଛି ରଖିଛି, ନଡ଼ିଆ ପାତି ବି ପକେଇଦେବା ଉପରେ। ବାସ୍, ହେଇଗଲା। ଇଏ ଏବେ ବସିବ, ଏବେ ବହୁତ ସମୟ ଧରି ବସିବ। ଏବେ କଭର କରିକି ରଖିଦେବା, ଛାଡ଼ିଦେବା ତାକୁ କଭର କରିକି, ଟିକେ ବସିଥାଉ ସେମିତି। ଆମେ ଇଟଲି ପିଠା ପାଇଁ ଇଟଲି ପିଠା ବନେଇବା। ବ୍ୟାଟର ପୁରା ରେଡ଼ି ହେଇକି ଅଛି, ଖାଲି ବାସ୍ ବନା ହେବ। କଟ୍ କରିଦିଅ। ଦେଖନ୍ତୁ ସାଙ୍ଗମାନେ, ଆମର ପିଠା କେତେ ସୁନ୍ଦର ହେଇକି ବନି, ପୁରା ଫ୍ଲଫି ହେଇକି ବନିଯାଇଛି ବଢ଼ିଆ ସେ। ଏବେ ବାସ୍ ଖାଇବାର କଥା। ଇଟଲି ପିଠା ଆମର ହେଇଗଲା, ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ପୋଡ଼
ପୁରା ନଡ଼ିଆ ପଡ଼ିଛି। ବାহ।
କାଟିବାକୁ।
ଏ ତ ସୁଇଜରଲ୍ୟାଣ୍ଡ କେକ୍ ଭଳିଆ ଲାଗୁଛି।
ସୁଇଜରଲ୍ୟାଣ୍ଡ?
ହୁଁ।
ଆଚ୍ଛା, ସୁଇଜରଲ୍ୟାଣ୍ଡରେ ଏମିତି କେକ୍, ଏପଟେ ନାହିଁ।
ଉପର ପଟେ ଆଉ ତଳ ପଟେ ପଲଟେଇ ଦେଲେ ହେଇଯିବ ଇଣ୍ଡିଆନ୍ କଡ଼ାଇ କେକ୍।
ଦେଖିବା ଗୋଟେ ପିସ୍ ବାହାର କରିକି।
ଜନ୍ମଦିନ ମାନଙ୍କରେ ବାହାରୁ କିଣିବା ଅପେକ୍ଷା ତ ଏଇଠୁ ଏମିତି ବନେଇଦେବା ଆହୁରି ବଢ଼ିଆ। ନା?
ପଇସା ବଞ୍ଚିବ ନା, ଦେଖ।
ଆଉ କ'ଣ?
ଦେଖନ୍ତୁ ସାଙ୍ଗମାନେ, କେମିତି କେକ୍ ଭଳିଆ ବଢ଼ିଆ ହେଇଛି, କେତେ କେତେ
ସ୍ମୁଥ୍।
ସ୍ପଞ୍ଜି ପୁରା ହେଇଛି।
ଚାଲ ଦେଖିବା ସାଙ୍ଗମାନେ, ଖାଇବା କେମିତି ଲାଗୁଛି ଟେଷ୍ଟ। ଚାଲନ୍ତୁ।
ପୁରା ସ୍ପଞ୍ଜ।
ଆଉ ଯେଉଁମାନେ ଖାଇବାକୁ ଇଚ୍ଛା ଅଛି, ଆମ ସେଥିରେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଆଉ ଆସନ୍ତୁ।
ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଏମିତି ଡିଶ୍ ବନେଇକି। ଚାଲନ୍ତୁ ଦେଖିବା। ଚାଲ, ଏବେ ଦେଖିବା ସ୍ପେଶାଲ ଡିଶ୍ କେମିତି। ଛୋଟ, ତମେ ଖାଇବ? ହଁ ଛୋଟ, ଏଟା ମା ଖାଉଛି। ଛୋଟ, କ'ଣ ହେଲା ଯେ?
ସିଆଡ଼େ ଯିବ। ଏ ହେ।
ଦେଖିବା, ଗୋଟେ ବାଇଟ୍ ନେବା।
ଦଉନୁ, ଦେଖିବି। କେମିତି ହେଇଛି?
ଏ ଥିଲା ସାଙ୍ଗମାନେ ଇଟଲି। ବର୍ତ୍ତମାନ ଆମେ ଖାଇବା ପୋଡ଼ ପିଠା।
ତ ସାଙ୍ଗମାନେ, ଫାଇନାଲି ଖିଆପିଆ ଆମର ସରିଗଲା। ଆଉ ହଜବେଣ୍ଡ ଦେଖନ୍ତୁ ପିଠା ନେଇକି ଆସିଲେ ଗାଈଙ୍କୁ ଦେବାକୁ। ଦୁଇଟା ଗାଈ ଆମ ଦାଣ୍ଡ ପଟେ ଛିଡ଼ା ହେଇଥିଲେ, ତ ସେମାନଙ୍କୁ ଦେବାକୁ ଆସିଛନ୍ତି ପିଠା। ଆଉ ତାଙ୍କୁ ବହୁତ ଭଲ ଲାଗେ ଯେ କି ଗାଈ ଗୋରୁ, ତାପରେ ଯିଏ ବି ଜୀବଜନ୍ତୁ, କୁକୁର ଏମିତି ହେଲା ତ ଆସନ୍ତି, ତ ସେମାନଙ୍କୁ ସେ ଖାଇବାକୁ ଦିଅନ୍ତି, ତାଙ୍କୁ ବହୁତ ଖୁସି ଲାଗେ। ଆଉ ଯେତେବେଳେ ବି ଛୁଟିରେ ଆସନ୍ତି ୟା ଫିର୍ ସିଏ ଯେଉଁଠି କ୍ୟାମ୍ପରେ ରୁହନ୍ତି, ତ ସେଠି ତ ଯେଉଁଠି ବି ହେଲେ ଥିଲେ ବି ଦେଖିଲେ ସେ ତ ନିଶ୍ଚୟ ଦବାଟା ଦିଅନ୍ତି, ଯାହା ବି କିଛି ଖାଇବାକୁ, ବିସ୍କୁଟ ଫିସ୍କୁଟ ହେରିକା ଯାହା ବି। ତ ଏଠି ଦେଖନ୍ତୁ ପିଲାମାନଙ୍କର, ମାନେ ଛୁଆମାନଙ୍କର ସବୁ ଖେଳ ଚାଲିଛି। ବାପା ଆସିଛନ୍ତି ତ ସେକେଣ୍ଡ ଡେ ହେଲା, ତ ତାଙ୍କ ସହିତ ଖେଳ ବୁଲା ସବୁ ଚାଲିଛି। ତ ଛୋଟୁ ଦେଖନ୍ତୁ ବସିଛି ଗାଡ଼ିରେ, ଜିଦି କରିକି ଗାଡ଼ିରେ ବସିଲା ଆଉ ତାକୁ ଟିକେ ବୁଲେଇ ଦେଉଛନ୍ତି ଗାଡ଼ିରେ। ଆଉ ଛୋଟୁ ବିଲକୁଲ ବି ଉଠିକି ଆସୁନଥିଲା। ଆଉ ଛୁଆମାନେ ବିଲକୁଲ ବି ତାଙ୍କୁ ଛାଡୁନାହାନ୍ତି, ବିଲକୁଲ ବି ତାଙ୍କ ସହିତ ଖାଲି ଖେଳ ବୁଲ କରୁଛନ୍ତି। ତ ସାଙ୍ଗମାନେ, ଓଭିୟସଲି ଆପଣମାନେ ଜାଣିପାରୁଥିବେ ଯେ କି ଏତେ ଦିନ ପରେ ଛୁଟିରେ ଆସୁଛନ୍ତି, ତ ସେଥିପାଇଁ ସେ ଖେଳା ଖେଳି କରୁଛନ୍ତି, ବିଲକୁଲ ବି ତାଙ୍କୁ ଛାଡ଼ୁନାହାନ୍ତି, କାଳେ ପାପା ଆଉଥରେ ପଳେଇବେ ଆମକୁ ଛାଡ଼ିକି, ତ ସେଥିପାଇଁ ତାଙ୍କ ସହିତ ସେ ଖେଳା ଖେଳି କରୁଛନ୍ତି। ଆଉ ଏମିତି ମଜା ଚାଲିଛି ଆମର, ବିଲକୁଲ ବି ତାଙ୍କୁ ଛାଡ଼ୁନାହାନ୍ତି। ଦେଖନ୍ତୁ ଭିଡ଼ିଓ, ଆପଣମାନେ ଦେଖୁଥିବେ ତ ଜାଣିପାରୁଥିବେ ନିହାତି। ତ ସେ ବିଲକୁଲ ବି ଛାଡ଼ୁନାହାନ୍ତି। ଦେଖନ୍ତୁ, ଏଠି ବି ସେମିତି ଛାଡ଼ୁନାହାନ୍ତି ଛୋଟୁ, ଏଠି ବି ଖେଳ ଚାଲିଛି ତାର। ତା ବାପା ସେ ଘୋଡ଼ା ହେଇଛନ୍ତି, ସିଏ ବସିଛି। ଆଉ ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ ସେମାନେ କେମିତି କ'ଣ କରୁଛନ୍ତି ଦିନ ସାରାର ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।